ଚିକେନ ଶୋର୍‌ମାରେ ବ୍ୟାକ୍ଟେରିଆ, ଆକ୍ସନ ମୁଡ୍ରେ ସରକାର। 10ଟି ଜିଲ୍ଲାରୁ ଶୋର୍ମା ନମୁନା ସଂଗ୍ରହ କରାଯାଇଥିଲା। ଏହି ନମୁନାଗୁଡ଼ିକୁ ପରୀକ୍ଷା କରିବା ପରେ ଏଥିରେ ବ୍ୟାକ୍ଟେରିଆ ଏବଂ ଇଷ୍ଟ ବା ଫିମ୍ପି ମିଳିଛି। ଚିକେନ ଶୋର୍ମା, ଏହାକୁ ଖାଇବାକୁ ଅଧିକାଂଶ ପସନ୍ଦ କରନ୍ତି। ଏହା ଏକ ପ୍ରକାର ଫାଷ୍ଟଫୁଡ୍। ଯଦି ଆପଣ ମଧ୍ୟ ଏହି ଚିକେନ ଶୋର୍ମା ଖାଇବାକୁ ପସନ୍ଦ କରନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏହାକୁ ନେଇ ଆସିଛି ଏକ ବଡ଼ ଖବର। ବଜାରରେ ବିକ୍ରି ହେଉଛି ବ୍ୟାକ୍ଟେରିଆ ଯୁକ୍ତ ଚିକେନ ଶୋର୍ମା। ବିଭିନ୍ନ ହୋଟେଲ ଏବଂ ଦୋକାନରେ ଫିମ୍ପି ମାଡ଼ି ଯାଇଥିବା ଚିକେନ ଶୋର୍ମା ମିଳୁଛି। ଏହାକୁ ନେଇ ଏବେ ଆକ୍ସନ ମୁଡ୍କୁ ଆସିଛନ୍ତି ସରକାର। ନିକଟରେ ଖାଦ୍ୟ ନିରାପତ୍ତା ଏବଂ ମାନକ ପ୍ରାଧିକରଣ ଅଫ୍ ଇଣ୍ଡିଆର ପରୀକ୍ଷଣରୁ ବେଙ୍ଗାଲୁରୁ ସମେତ କର୍ଣ୍ଣାଟକର ଅନେକ ଜିଲ୍ଲାରେ ବିକ୍ରି ହେଉଥିବା ଶୋର୍ମାରେ ଜୀବାଣୁ ତଥା ବ୍ୟାକ୍ଟେରିଆ ଓ ଇଷ୍ଟ ବା ଫିମ୍ପି ଥିବା ଜଣାପଡ଼ିଛି। ଏହାକୁ ଖାଇବା ପରେ କିଛି ଲୋକ ଅସୁସ୍ଥ ହୋଇପଡ଼ିଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଏହାପରେ କର୍ଣ୍ଣାଟକ ସରକାର ଆକ୍ସନ ମୁଡ୍ ଆସି ଅପରିଷ୍କାର ଶୋର୍ମା ବିକ୍ରି କରୁଥିବା ବିଭିନ୍ନ ହୋଟେଲ ଓ ଦୋକାନ ବିରୋଧରେ କଟକଣା ଜାରି କରିଛନ୍ତି। ସେପଟେ ଏଫ୍ଏସ୍ଏସ୍ଏଆଇ ବେଙ୍ଗାଲୁରୁ ହୋଟେଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ପ୍ରକୃତରେ ବେଙ୍ଗାଲୁରୁରେ ଅପରିଷ୍କାର ଚିକେନ ଶୋର୍ମା ବିକ୍ରି ହେଉଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ସ୍ୱାସ୍ଥ୍ୟ ଅଧିକାରୀମାନେ ବୃହତ ବେଙ୍ଗାଲୁରୁ ମହାନଗର ପାଳିକା, ବେଙ୍ଗାଲୁରୁ ସହରାଞ୍ଚଳ ଜିଲ୍ଲା, ତୁମକୁର, ମୈସୁର, ହୁବଲି, ମାଙ୍ଗାଲୁରୁ ଏବଂ ବଲ୍ଲାରୀ ଅଧୀନରେ ଥିବା 10 ଜିଲ୍ଲାରୁ ଶୋର୍ମା ନମୁନା ସଂଗ୍ରହ କରିଥିଲେ। ଏହି ନମୁନାଗୁଡ଼ିକୁ ପରୀକ୍ଷା କରିବା ପରେ ଏଥିରେ ବ୍ୟାକ୍ଟେରିଆ ଏବଂ ଇଷ୍ଟ ବା ଫିମ୍ପି ମିଳିଛି। ସ୍ୱାସ୍ଥ୍ୟ ଅଧିକାରୀଙ୍କ କହିବା ମୁତାବକ, 10 ଜିଲ୍ଲାରୁ 17ଟି ନମୁନା ସଂଗ୍ରହ କରି ପରୀକ୍ଷା କରାଯାଇଥିଲା। ସେଥିରୁ କେବଳ ନଅଟି ନମୁନା ସଫା ଏବଂ ସୁସ୍ଥ ଥିବା ଦେଖିବାକୁ ମିଳିଥିଲା। ଅନ୍ୟ ଆଠଟି ନମୁନା ଭଲ ନଥିଲା। ଏଥିରେ ଜୀବାଣୁ ଏବଂ ଫିମ୍ପି ମାଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ଏହି ଲାବୋରେଟୋରୀ ରିପୋର୍ଟ ଉପରେ ଆଧାର କରି ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ବିଭିନ୍ନ ହୋଟେଲ ଉପରେ ଚଢ଼ାଉ ହୋଇଥିଲା। ଏହି ଚଢ଼ାଉ ବେଳେ ଶୋର୍ମାର ଗୁଣବତ୍ତା ଭଲ ନଥିବା ମିଳିଥିବା ଏଫ୍ଏସ୍ଏସ୍ଏଆଇ ପକ୍ଷରୁ କୁହାଯାଇଛି। ଏହାପରେ ଆଇନ ଅନୁଯାୟୀ ଉକ୍ତ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଲାଇସେନ୍ସ ବାତିଲ କରାଯାଇଛି। ନିକଟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଶୋର୍ମା ଖାଇବା ପରେ ଅନେକ ନାଗରିକ ଖାଦ୍ୟ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ହୋଇଥିବା ଅଭିଯୋଗ ଆସିଥିଲା। ଏହାପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେପଟେ ଶୋର୍‌ମାରେ ବ୍ୟାକ୍ଟେରିଆ ଏବଂ ଇଷ୍ଟ ମିଳିବା ପରେ ବେଙ୍ଗାଲୁରୁରେ ଏହାକୁ ଖାଉଥିବା ଲୋକଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।